Hi friends, welcome to Shreyanshi Collection. ତ ଆଜି ଆପଣଙ୍କୁ ଟିକେ ଅଲଗା ବ୍ୟାକଗ୍ରାଉଣ୍ଡ ଦେଖାଯାଇଥାଇପାରେ, କାରଣ ମୁଁ ଆଜି ସୁଟ୍ କରୁଛି ଛାତ ଉପରେ ଆଉ ତଳେ ସୁଟ୍ କରିହେଲାନି, କାରଣ ଘରେ ସବୁ କାମ ଦାମ ଚାଲିଛି, ପିଲାମାନେ ଖେଳୁଛନ୍ତି, ତ ମାନେ ହେଇପାରିଲେନି। ଆଉ ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ମୁଁ ମୋର କଲେଜ ଟାଇମ୍ରୁ ୟୁଜ୍ କରି ଆସୁଛି। ଆଉ ବହୁତ ସାରା ଭଉଣୀ ବି ରିକ୍ୱେଷ୍ଟ କରିଥିଲା ଉପରେ ଭିଡ଼ିଓ ଅଲରେଡ଼ି ମୁଁ ପକେଇ ବି ଦେଇଛି, କିନ୍ତୁ ଆଜି ରାଣ୍ଡମ୍ ଭିଡ଼ିଓ କହିପାରିବେ ଗୋଟେ ଏମିତି। ଯେହେତୁ ମୁଁ ବାହାରେ ଅଛି, ବେଶୀ କିଛି ସୁଟ୍ କରିପାରୁନି ଆପଣମାନଙ୍କ ପାଇଁ, ତ ଯେଉଁଟା ମୁଁ କରୁଛି ମୁଁ ବାସ୍ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଆଉ ଆଜି ମାନେ ଗୋଟେ ବଢ଼ିଆ ପ୍ୟାକ୍ ନେଇକି ଆସିଛି, ଯେଉଁଟାକି ସନଟ୍ୟାନ୍ ଉପରେ ଆପଣଙ୍କୁ ବହୁତ ବଢ଼ିଆ କାମ ଦେବ। ଆଉ ଏବେ ରିସେଣ୍ଟଲି ମୁଁ 2 ଦିନ ତଳେ ଯାଇଥିଲି ମାନେ ପିକନିକ୍, ତ ସେଠି ଟିକେ ମୁଁ ଟ୍ୟାନ୍ ହେଇଯାଇଛି, କାରଣ ସେଦିନ ମୁଁ ସନସ୍କ୍ରିନ୍ ରିଆପ୍ଲାଏ କରିବାକୁ ଭୁଲି ଯାଇଥିଲି, ତେଣୁକରି ସ୍କିନ୍ ଟିକେ ଟ୍ୟାନ୍ ହେଇଯାଇଛି। ତେଣୁକରି ଭାବିଲି ଆପଣଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ ମାନେ ଫେସ୍ ପ୍ୟାକ୍ ସେୟାର କରିବି, ଯେଉଁଟାକି ଆପଣଙ୍କର ସ୍କିନ୍କୁ ଟ୍ୟାନ୍ ଫ୍ରି କରିବ, ସ୍କିନ୍କୁ କ୍ଲିୟର ବନେଇବାରେ ସାହାଯ୍ୟ କରିବ, ସ୍କିନ୍ରେ ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ଥିଲେ ସେଇଟାକୁ ମଧ୍ୟ ରିମୁଭ୍ କରିବ। ତାହେଲେ ସେଇଟା କେମିତି ବନା ହୁଏ ଚାଲନ୍ତୁ ପ୍ରଥମେ ଦେଖିନେବା, ତାପରେ ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖେଇବି।
ତ ଏଇ ଫେସ୍ ପ୍ୟାକ୍କୁ ବନେଇବା ପାଇଁ ଆମେ ନେଇଯିବା ଗୋଟେ ଚାମଚ ବେସନ, ହାଫ୍ ସ୍ପୁନ୍ ଏଠି ମୁଁ ଘରର ହଳଦୀ ନେଇଛି, ତାପରେ ଏଠି ନେଇଛି କଫି ଗୋଟେ ସ୍ପୁନ୍, ତାପରେ ଲେମ୍ବୁ ରସ ନେଇଛି ହାଫ୍ ସ୍ପୁନ୍। ଆଉ ତାପରେ ଆପଣ ଆକୁ ବନାନ୍ତୁ ରୋଜ୍ ୱାଟରରେ। ଆଉ ରୋଜ୍ ୱାଟରରେ ବହୁତ ବଢ଼ିଆ ହେଇଥାଏ ନର୍ମାଲ ଟୁ କମ୍ବିନେସନ୍ ସ୍କିନ୍ ପାଇଁ, ଆଉ ନର୍ମାଲ ଡ୍ରାଏ ସ୍କିନ୍ ବି ଆକୁ ଲଗେଇ ପାରିବେ। ଆଉ ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ ଅଛି, ମୁଁ କହିବି ଲେମ୍ବୁଟାକୁ ସ୍କିପ୍ କରିଦେବେ ଆଉ ସେମିତି ଆପଣ ଲଗେଇ ପାରିବେ। ବହୁତ ବଢ଼ିଆ ହେଇଥାଏ ଏଇ ଫେସ୍ ପ୍ୟାକ୍। ଆଉ ଆପଣ ଭାବିବେ ଯେ କଫି, ବେସନ ଏଗୁଡ଼ା ଆମର ସ୍କିନ୍କୁ ବହୁତ ଡ୍ରାଏ କରିବ, ମାନେ ଶୀତ ଦିନେ ଡ୍ରାଏ କରେଇଥାଏ। ଯେଉଁମାନଙ୍କ ଡ୍ରାଏ ସ୍କିନ୍ ସେମାନଙ୍କୁ କହିବି ଟିକେ କୋକୋନଟ୍ ଅଏଲ୍ ପକେଇକି ମଧ୍ୟ ଲଗେଇ ପାରିବେ। ଯେହେତୁ ମୋର ନର୍ମାଲ ଟୁ କମ୍ବିନେସନ୍ ସ୍କିନ୍, ତେଣୁକରି ମୁଁ ଏମିତି ପ୍ୟାକ୍ଟି ବନାଉଛି। ଆଉ ଆକୁ ଲଗେଇବି, 15ରୁ 20 ମିନିଟ୍ ଆକୁ ଛାଡ଼ିଦେବେ, ଦେଖିବେ ଆପଣଙ୍କର ସନଟ୍ୟାନ୍ ପୁରା ପଳେଇବ, ସ୍କିନ୍ ଗୋଟେ ବ୍ରାଇଟ୍ ଲାଗିବ ଆଉ ସ୍କିନ୍ରେ ଥିବା ଦାଗର ସମସ୍ୟା ଦୂର ହେବ। ଯଦି ଆପଣଙ୍କର ଟିନ୍ ଏଜ୍ ଅଛି, ତାହେଲେ ଆପଣ ଡେଲି ଆକୁ ଲଗେଇ ପାରିବେ ଦିନେ ଛଡ଼ା ଦିନେ। ଆଉ ଅଧିକ ଟ୍ୟାନ୍ ରହୁଛନ୍ତି ଯେଉଁମାନେ, ସବୁବେଳେ ଏଟାକୁ ୟୁଜ୍ କରିପାରିବେ। ଆଉ ଏଇଟା ହାତ ଗୋଡ଼ ସବୁଆଡ଼େ ଆପଣ ୟୁଜ୍ କରିପାରିବେ।
ତ ଦେଖିଲେ ତ, ବନେଇବା ବହୁତ ସହଜ, ବହୁତ ଇଜି, ଘରୋଇ ଜିନିଷରେ ବନି ଯାଇଥାଏ ଆଉ ସମସ୍ତେ ତାକୁ ଅଫୋର୍ଡ କରିପାରିବେ। ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ବେସନ ଥାଏ, ହଳଦୀ ଥାଏ, କଫି ତ ସମସ୍ତଙ୍କ ଘରେ ପିଆଯାଏ, ଆଉ ଲେମ୍ବୁ ତ ସମସ୍ତେ ହିଁ ଖାଆନ୍ତି, ଆଉ ରୋଜ୍ ୱାଟର ତ ସବୁ ଝିଅମାନଙ୍କ ପାଖରେ ଆଭେଲେବୁଲ୍ ଥାଏ। ତ ଏଇଟା ବହୁତ ସିମ୍ପଲ୍ ଫେସ୍ ପ୍ୟାକ୍ ଥାଏ, କିନ୍ତୁ ଥରେ ଲଗେଇଲେ ଆପଣ ଆର ବହୁତ ବଢ଼ିଆ ରେଜଲ୍ଟ ଜାଣିପାରିବେ। ଆଉ ଏଟାରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନଥାଏ। ହଁ, ଯଦି ସେନ୍ସିଟିଭ୍ ସ୍କିନ୍ ଅଛି, ମୁଁ କହିବି ଲେମନଟାକୁ ସ୍କିପ୍ କରିଦେବେ। ଆଉ ଯଦି ସେନ୍ସିଟିଭ୍ ସ୍କିନ୍ ନାହିଁ, ଅନ୍ୟ ଯେଉଁ ସ୍କିନ୍ ବାଲା ବି ଆପଣ ସମସ୍ତେ ୟାକୁ ୟୁଜ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ତ ଏଠି ମୁଁ ବନେଇକି ନେଇ ଆସିଛି ଆଉ ଏବେ ମୁଁ ଆକୁ ଆପ୍ଲିକେସନ୍ କରିବି ଆଉ ପୁରା ରେଜଲ୍ଟ ମଧ୍ୟ ଆପଣମାନଙ୍କୁ ସେୟାର କରିବି। ଆଉ ଏଇଠି ଦେଖନ୍ତୁ, ମୋ ମୁହଁରେ କୌଣସି ପ୍ରକାର ମେକଅପ୍ ନାହିଁ, ମୁହଁ ଦେଖନ୍ତୁ ପୁରା ଟ୍ୟାନ୍ ହିଁ ଲାଗୁଛି, ଆପଣ ଦେଖିପାରୁଥିବେ। ତ ଏବେ ମୁଁ ଆକୁ ଲଗେଇ ଦେଉଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ମୁଣ୍ଡକୁ ଭଲ ଭାବରେ ଟାଏ କରିନେଇଛି। ଆଉ ଆପଣଙ୍କୁ ମୋ ସାଉଣ୍ଡଟା ଟିକେ କମ୍ ଶୁଭୁଥିବ, କାରଣ ଯେହେତୁ ମୁଁ ଛାତ ଉପରେ ବସିଛି ଆଉ କୌଣସି ମାଇକ୍ ବି ନାହିଁ ମୋ ସାମ୍ନାରେ, ଆଉ ଦୁଇରେ ପବନ ବି ବହୁତ ଜୋରେ ହେଉଛି। ଆଉ ଆମର ହଳଦୀରେ ତ ଆପଣ ଜାଣିଛନ୍ତି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ବହୁତ ଥାଏ, ଯେଉଁଟାକି ଆମର ପିମ୍ପଲ୍ ଉପରେ ବହୁତ ବଢ଼ିଆ କାମ କରିଥାଏ। ଆଉ ଏବେ ରିସେଣ୍ଟଲି ଯେହେତୁ ମୁଁ ବାହାରକୁ ଆସିଛି, ମାନେ ବାହାରକୁ ମାନେ ଘରକୁ ଆସିଛି, ମାନେ ବହୁତ ସାରା ଖାଇବା ପିଇବା ହେଉଛି, ବାହାରର ଖାଇବା ବି ବହୁତ ସାରା ହେଇଯାଉଛି, ତ ପିମ୍ପଲ୍ ଆସିବାର ଚାନ୍ସେସଟା ବି ବହୁତ ରହୁଛି। ଆଉ ଗୋଟେ ଦୁଇଟା ମୋର ପିମ୍ପଲ୍ ଆସି ବି ଯାଇଛି। ଆଉ ଏସବୁ ଜିନିଷ ଟ୍ରାଭେଲ୍ ପରେ ହିଁ ସର୍ଟ ଆଉଟ୍ ହେବ, ଯାହା ବି ସ୍କିନ୍ ପ୍ରୋବ୍ଲେମ୍ ହେବ, ଟ୍ୟାନିଂ ହେଲା, ପିମ୍ପଲ୍ ହେଲା। କିନ୍ତୁ ଯେମିତି ନ ବଢ଼ିବ ସେ ଜିନିଷ, ସେଥିପାଇଁ ମୁଁ କିଛି କିଛି ହୋମ୍ ରେମେଡ଼ିଜ୍ ବି କରିଦେଉଛି ସାଙ୍ଗରେ। ଆଉ କାଲି ଗୋଟେ ମୁଁ ବହୁତ ବଢ଼ିଆ ଫେସ୍ ପ୍ୟାକ୍ ପକାଇଥିଲି ମାର୍କେଟ ବେସ୍ର, ପ୍ଲମ୍ର green tea clear face mask, short ଭିଡ଼ିଓରେ ପକାଇଥିଲି, ଆପଣମାନେ ଦେଖିଥିବେ। ଆଉ ସେଇଟା ଯେଉଁମାନଙ୍କ ପାଖରେ ସମୟ ନାହିଁ, ଏମିତି ମୋ ଭଳିଆ ବାହାରକୁ ଟ୍ରାଭେଲ୍ କରୁଛନ୍ତି, ତ ସେମାନେ ସେଇଟାକୁ ୟୁଜ୍ କରିପାରିବେ। ତ ଏଇଟା ଆପଣ ପୁରା ବେକରେ ବି ଲଗେଇ ପାରିବେ। ଯେହେତୁ ମୋର ପୁରା ବେକ ବି ଟ୍ୟାନ୍ ହେଇଯାଇଛି, ତ ମୁଁ ଲଗେଇ ଦେଉଛି ଟିକେ। ତ ଏଇଟା ଦେଖନ୍ତୁ, ମୁଁ ଏବେ ଏଇଟା ଲଗେଇ ଦେଇଛି। ଆକୁ ମୁଁ 20 ମିନିଟ୍ ଛାଡ଼ିବି, 20 ମିନିଟ୍ ପରେ ଆପଣଙ୍କୁ ଧୋଇକି ରେଜଲ୍ଟ ସେୟାର କରିବି। ତ ଦେଖନ୍ତୁ, 15 ମିନିଟ୍ ମୁଁ ରଖିଦେଇଥିଲି ଆଉ ଏବେ ମୁହଁକୁ ମୁଁ ସଫା କରି ପଳେଇ ଆସିଛି। ଆଉ ମୁହଁ କେତେ ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି, ଟ୍ୟାନ୍ ବି ପୁରା ଫ୍ରି ଲାଗୁଛି। ଆଉ ଏଇ ପ୍ୟାକ୍କୁ ଆପଣ ଯଦି 3ରୁ 4 ଥର ବ୍ୟବହାର କରିଦେଉଛନ୍ତି କଣ୍ଟିନ୍ୟୁସଲି, ତାହେଲେ ଆପଣଙ୍କ ଯଦି ମାନେ ଇନଷ୍ଟାଣ୍ଟ ମାନେ ହେଇଥିବ ଟ୍ୟାନିଂ, ତ ବହୁତ ବଢ଼ିଆ ସେ ରିମୁଭ୍ ହେଇଯାଇଥାଏ ଆଉ ବହୁତ ବଢ଼ିଆ କ୍ଲିୟର ସ୍କିନ୍ ଆପଣଙ୍କୁ ମିଳିଥାଏ। ଯଦି ପିମ୍ପଲର ସମସ୍ୟା ହେଉଛି, ତାହେଲେ ସେଇଟା ବି ମଧ୍ୟ ବହୁତ ପରିମାଣରେ ରିଡ୍ୟୁସ୍ ହେବାକୁ ଲାଗିଥାଏ। ତ ଆପଣ ଏଇ ପ୍ୟାକ୍କୁ ଡେଲି ବି ବ୍ୟବହାର କରିପାରିବେ। ମୁଁ କହିବି ଯେଉଁମାନେ ଟିନ୍ ଏଜ୍ରେ ଅଛନ୍ତି, ସେମାନେ ଦିନେ ଛଡ଼ା ଦିନେ ମଧ୍ୟ ବ୍ୟବହାର କରିପାରିବେ, ବହୁତ ବଢ଼ିଆ ଇଫେକ୍ଟିଭ୍ ରେଜଲ୍ଟ ମିଳିଥାଏ। ତାହେଲେ ମୋର ଏଇ ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ପେଜ୍, ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମା ବି ଭୁଲିବେନି। ସେଠି ବି ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।